ସଂଗ୍ରାମ ପାଇଁ ସଜବାଜ ହେଉଥିବା ମୋର ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆସନ୍ତା ଡିସେମ୍ବର 5 ତାରିଖରେ ହେବ ବିଶାଳ ସମାବେଶ, ଝଡ଼ ସୃଷ୍ଟି ହେବ ଲୋୟର ପିଏମ୍ଜିରେ ଏବଂ ଦୁଇ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲେଇବ, ଲୋୟର ପିଏମ୍ଜିକୁ ଓହ୍ଲେଇବ ଶିକ୍ଷକ ମହାସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ। ରାମଲାଲ ପଟେଲ, ପଶ୍ଚିମ ଓଡ଼ିଶାର ଦୃଢ଼ ନେତୃତ୍ୱ ଭାଇଙ୍କର ଆହ୍ୱାନରେ ସମସ୍ତ ଶିକ୍ଷକ ସଂଘ ସମ୍ମିଳିତ ହୋଇଛନ୍ତି, କେବଳ ଗୋଟିଏ ସଂଘକୁ ଛାଡ଼ି, ଯାହାକି ବ୍ରହ୍ମାନନ୍ଦ ମହାରଣାଙ୍କର ସଂଘ ଏବଂ ତାଙ୍କର ଉଦ୍ଦେଶ୍ୟ ଅଲଗା ରହିଛି। ସେ ବିଷୟରେ ଆମେ ଡିସ୍କସନ୍ କରିବା ନାହିଁ। କିନ୍ତୁ ଆମର ଯେଉଁ ମୂଳ ଦାବି ରହିଛି, 4200 ଗ୍ରେଡ଼୍ ପେ, ଲେଭେଲ୍ 9ରେ ସେଣ୍ଟ୍ରାଲ ପେ ହାରରେ ତାକୁ ଏବଂ 2001 ମସିହାରୁ ଆଜି ପର୍ଯ୍ୟନ୍ତ ନିୟୋଜିତ ହୋଇଥିବା ଶିକ୍ଷା ସହାୟକ ଭାବରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ରେଗୁଲାର ହେଇଛନ୍ତି, ସେମାନଙ୍କର ଯେଉଁ 6 ବର୍ଷ ଯାଇଛି, ସେ 6 ବର୍ଷ ଠିକା ସମୟକୁ ମୂଳ ଚାକିରିରେ ଗଣନା କରି ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଉଦ୍ଦେଶ୍ୟରେ ଆମର ଯେଉଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି ରାମଲାଲ ପଟେଲଙ୍କର ନେତୃତ୍ୱରେ, ଆପଣଙ୍କର 29 ତାରିଖରେ ରାଜ୍ୟ ସ୍ତରରେ ବା ଆମର ଜିଲ୍ଲା ସ୍ତରରେ ବୈଠକ ଏବଂ 30 ତାରିଖରେ ବ୍ଲକ ସ୍ତରରେ ବୈଠକ ପାଖାପାଖି 314 ବ୍ଲକରେ ଆମର ଅନୁଷ୍ଠିତ ହୋଇଛି ଏବଂ ଏଥିରେ ସହମତି ପ୍ରତ୍ୟେକ ଶିକ୍ଷକଙ୍କର ରହିଛି ଯେ ଆମେ ବହୁତ ଦିନରୁ ଏମିତି ଗୋଟେ ପ୍ଲାଟଫର୍ମ ଖୋଜୁଥିଲେ, ପାଖାପାଖି 2 ବର୍ଷ ହୋଇଗଲାଣି। ଏଇଭଳି ଭାବରେ ଆମେ ଗୋଟିଏ ରାଜରାସ୍ତାରେ ରାଲି କରିଥିଲେ, ଯେଉଁଥିରେ କି ପାଖାପାଖି ଲକ୍ଷେ ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ରାତି ଦିନ ଏଇ ଶୀତ କାକରରେ ପଡ଼ି ରହି ତାକୁ ସଫଳ କରିଥିଲେ। ବାସ୍, ଆମର କେବଳ ଏତିକି ଦୁର୍ଭାଗ୍ୟ ଥିଲା, ହଠାତ୍ କିନା ରାଲି ପୋଷ୍ଟପୋନ୍ ହେଇଗଲା, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଆମେ ଯାଇଥିଲେ, ଉଦ୍ଦେଶ୍ୟଟି ଆମର ସଫଳ ହେଇପାରିନଥିଲା। କିନ୍ତୁ ସେଇଭଳି ଗୋଟେ ବିରାଟ ରାଲି ପୁଣି ଥରେ ରାଜରାସ୍ତା ଦେଖିବା ପାଇଁ ଯାଉଛି, ଲୋୟର ପିଏମ୍ଜି ଦେଖିବା ପାଇଁ ଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ରାଜ୍ୟ ସରକାର, ନୂଆ ସରକାର ଆମର ଦାବି ପ୍ରତି ଯତ୍ନବାନ ଅଛନ୍ତି ଏବଂ ସିଏ ବର୍ତ୍ତମାନ ପଜିଟିଭ୍, ତାଙ୍କର ଯେଉଁ ପଜିଟିଭନେସ୍ ରହିଛି, ସିଏ ଶୋ କରୁଛନ୍ତି। ଅର୍ଥାତ୍ କହିବାକୁ ଗଲେ ସେ ବର୍ତ୍ତମାନ ଶିକ୍ଷକମାନଙ୍କର ଦାବି ଗୁଡ଼ିକ ପ୍ରତି ପଜିଟିଭ୍ ମନୋଭାବ ରଖିଛନ୍ତି। ଏବଂ ୟା ପୂର୍ବରୁ ଗୋଟିଏ ଚିଠି ରିଲିଜ୍ ହୋଇଥିଲା, ଯେଉଁଥିରେ 6 ବର୍ଷ କାଉଣ୍ଟର କଥା, ଛଅଟି ନୋସନାଲ ଇନକ୍ରିମେଣ୍ଟର କଥା ଏବଂ ତା ସହିତ ଆପଣଙ୍କର ଯେଉଁ ରହିଲା ସ୍କିମେଟିକ୍ ପୋଷ୍ଟକୁ ଉଠେଇ ବା ତାଙ୍କୁ ନିୟମିତ କରିବା, ଏଇଭଳି ଭାବରେ ଅନେକ ଗୁଡ଼ିଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ସରକାର ଯାଉଛନ୍ତି। କିନ୍ତୁ ଗୋଟିଏ ଜିନିଷ ହେଲା, ଯେ ପର୍ଯ୍ୟନ୍ତ ଆମର ସଂଖ୍ୟା ପୁଣି ଥରେ ଆମେ ସରକାରଙ୍କୁ ନ ଦେଖେଇଛନ୍ତି ବା ଆମେ ୟୁନିଟି ଆମର ଠିକ୍ ଅଛି ବୋଲି ସରକାରଙ୍କୁ ଚେତେଇ ନ ଦେଇଛନ୍ତି ବା ରାଜରାସ୍ତାକୁ ଠିକ୍ ଢଙ୍ଗରେ ଯଦି ଆମେ ଯାଇକି ସେଠି ଆମର ଯେଉଁ ମୂଳ ଦାବି ରହିଛି, ଆନ୍ଦୋଳନର ପନ୍ଥା ଆମେ ନ ଆପଣାଉଛନ୍ତି, ତାହେଲେ ହୁଏତ ସରକାର ମଧ୍ୟ ଆମ ପ୍ରତି ଅଣଦେଖା କରିପାରନ୍ତି। ତେଣୁ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଆମ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ, ଗୋଟିଏ ପ୍ଲାଟଫର୍ମକୁ ଆସିବାକୁ ପଡ଼ିବ। କୌଣସି ଶିକ୍ଷକ ଏଥିରୁ ବାଦ ପଡ଼ିବା ଉଚିତ ନୁହେଁ। ଡିସେମ୍ବର 5, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଗୋଟିଏ ଐତିହାସିକ ଦିନ ହେବ। ତେଣୁ ଏଇଭଳି ଭାବରେ ଆପଣଙ୍କର ମନୋଭାବ ଆପଣ ଏବେଠାରୁ ପୋଷଣ କରିନିଅନ୍ତୁ ଯେ ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲର୍ନ। ତେଣୁ ଆମକୁ ସଂଖ୍ୟା ଦେଖାଇବାକୁ ପଡ଼ିବ ଡିସେମ୍ବର 5ରେ। ତେଣୁ ଡିସେମ୍ବର 5 ପରେ କେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲୁ ରହିବ ବା ସରକାର କେତେ ସମ୍ବେଦନଶୀଳ ଅଛନ୍ତି, ପ୍ରକୃତରେ ସେଇଦିନ ଜଣାପଡ଼ିଯିବ। କାହିଁକିନା ତାପରେ ଆପଣଙ୍କର କ୍ୟାବିନେଟ୍ ମିଟିଂ ରହିଛି, ହୁଏତ ସେଇ କ୍ୟାବିନେଟ୍ରେ ମଧ୍ୟ ଏହା ପାସ୍ ହୋଇଯାଇପାରେ ବା ଆମର ଦାବି ଗୁଡ଼ିକ ସରକାର ମାନି ନେଇପାରନ୍ତି। ବା ଆଉ ଗୋଟେ ଜିନିଷ, ଯେଉଁଟାକି ଆଉ ଗୋଟିଏ ଦାବିକୁ ସେଠି ଇନକ୍ଲୁଡ଼ କରିବାର ଆବଶ୍ୟକତା ଅଛି ବା ତା ସମ୍ପର୍କରେ ମଧ୍ୟ ବିଚାର ବିମର୍ଶ ଚାଲିଛି, ଯେଉଁଟାକି ଆମର ହେଲ୍ଥ ଇନ୍ସୁରାନ୍ସ। ଆଜିକା ଡେଟ୍ରେ ଆପଣଙ୍କର ଯେଉଁ ଦରମା ରହିଛି, ସେ ଦରମାରେ ଯାହା ତ ଆପଣମାନଙ୍କର ଦର ଅଛି, ବର୍ତ୍ତମାନ ରେଟ୍ ରହିଛି ସାମଗ୍ରୀର, ସେଥିରେ ନିଜେ ବଞ୍ଚିବା କଷ୍ଟ ହୋଇଯାଉଛି। ଏବଂ ତାପରେ ଯଦି କୌଣସି ବଡ଼ ଆପଣଙ୍କର ଡିଜିଜ୍ଟେ ହେଉଛି, ସେ ଡିଜିଜ୍କୁ ସମ୍ଭାଳିଲା ଭଳି କାପାସିଟି ଆମମାନଙ୍କ ପାଖରେ ନାହିଁ। ତେଣୁ ସରକାର ବରଂ କିଛି ପଇସା ଆମର କାଟନ୍ତୁ, ସାଲାରୀରୁ ମନ୍ଥଲି କାଟନ୍ତୁ, କିନ୍ତୁ ଆମକୁ ସେ କ୍ୟାସଲେସ୍ ହେଲ୍ଥ ଇନ୍ସୁରାନ୍ସର ଫେସିଲିଟି ଦିଅନ୍ତୁ ବା ଆୟୁଷ୍ମାନ ଯୋଜନା ମଧ୍ୟ ଆମ ପାଇଁ ଲାଗୁ କରନ୍ତୁ, ଯେ ଯାହାଫଳରେ କି ଆମର ମଧ୍ୟ ସେ ଦିଗ ପ୍ରତି ଯେଉଁ ଚିନ୍ତା ରହୁଛି, ସେ ଚିନ୍ତାରୁ ଆମେ ଟିକେ ମୁକ୍ତି ପାଇବା। ତେଣୁ ଏଇଭଳି ଭାବରେ ଦେଖିବାକୁ ଗଲେ ଆମ ସମସ୍ତଙ୍କ ପାଇଁ କର ବା ମର ପରିସ୍ଥିତି, ଡୁ ଅର୍ ଡାଏ। ତେଣୁ ଆମ ସମସ୍ତଙ୍କୁ ଏଥିପାଇଁ ଯତ୍ନବାନ ହେବାକୁ ପଡ଼ିବ। ଯତ୍ନବାନ ହୋଇ ଡିସେମ୍ବର 5ରେ ଆପଣଙ୍କର ସଂଖ୍ୟା ଦେଖାଇବାକୁ ପଡ଼ିବ। ତେଣୁ ଆଜିଠାରୁ ଆପଣ ପ୍ରିପେୟାର ହେଇଯାଆନ୍ତୁ।
ଏବଂ କେଉଁ ସଂଗଠନ ଆସିଲା ନ ଆସିଲା ତାହା ବଡ଼ କଥା ନୁହଁ। ସଂଗଠନ ମାନେ ଆଜି ତିଆରି ହେଉଛନ୍ତି ନିଜର କ୍ରେଜ୍ ବଢ଼ାଇବା ପାଇଁ, ନିଜର ପପୁଲାରିଟି ବଢ଼ାଇବା ପାଇଁ, କିନ୍ତୁ ସେମାନେ ବାସ୍ତବିକ ମୂଳ ଦାବି ବା ଯେଉଁଟା ସାମୂହିକ ସ୍ୱାର୍ଥ ରହିଛି, ସମସ୍ତ ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ ଟିଚରଙ୍କର ଏହା ସମୂହ ସ୍ୱାର୍ଥ। ତେଣୁ ଏ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଯେଉଁ ନେତା ଏଥିରୁ ସାଇଡ଼୍ ହେଉଛି, ସେ ନେତାକୁ ଆଗାମୀ ଦିନରେ ଲୋକ କେବେ ବି ଗ୍ରହଣ କରିବେ ନାହିଁ। ତେଣୁ ଆପଣ ସେମାନଙ୍କ କଥାରେ ଭାସିଯିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଯେଉଁ ମୁହିମ ଚାଲିଛି ଯେ ଆମେ କିଛି କରିକି ଦେଖେଇବା ଏବଂ ଡିସେମ୍ବର 5ରେ ଆମର ସକ୍ସେସ୍ କେତେ ହେବ, that will be depend upon our numbers. ସେଇଟା ଆମର ନମ୍ବର ଉପରେ ନିର୍ଭର କରିବ। ତେଣୁ ଆପଣମାନେ ଖୁବ୍ ଅଧିକ ପରିମାଣରେ ନିଜେ ଜଣେ ଜଣେ ଫାଇଟର, କେତେବେଳେ ବି ଆପଣଙ୍କୁ ଏକୁଟିଆ ଭାବନ୍ତୁ ନାହିଁ ବା କାହା ନେତୃତ୍ୱରେ ଯାଉଛନ୍ତି ବୋଲି ଆପଣ ନିଜକୁ ନିଜେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଲିଡରସିପ୍ ଆପଣ ନିଜେ। ତେଣୁ ଆପଣଙ୍କ ଲିଡରସିପ୍ରେ ଆପଣ ଆସନ୍ତୁ, କାହିଁକିନା ଏଥିରେ କେହି ନେତା ନୁହନ୍ତି, ଆପଣ ଜଣେ ଜଣେ ସମସ୍ତେ ହେଉଛନ୍ତି ଫାଇଟର। ଆପଣଙ୍କ ଫାଇଟ୍ ଆପଣଙ୍କୁ ଦେଖେଇବାକୁ ପଡ଼ିବ। ତେଣୁ ଆମେ ସମସ୍ତେ ଦେଖାହେବା। ବର୍ତ୍ତମାନ ଆଜି ଯେଉଁ ଡେ ଥିଲା ଡିସେମ୍ବର 1, ତ ଆଜି ପ୍ରାୟତଃ 314 ବ୍ଲକରେ ମେମୋରାଣ୍ଡମ୍ ଦେଇଦିଆ ସରିଛି ବିଓମାନଙ୍କୁ ଏବଂ ସେଇଟା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର, ଯେଉଁଟାକି ବର୍ତ୍ତମାନ ସବୁ ଜିଲ୍ଲାରେ ସବୁ ଆପଣଙ୍କର ବ୍ଲକ ପଏଣ୍ଟରେ ଆମର ନେତା, ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା, ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମ୍ମିଳନୀ ବହୁତ ଜଲ୍ଦି ଆମର ରୂପରେଖ ପୁରା ଚୂଡ଼ାନ୍ତ ହୋଇଯାଇଛି। କେଉଁଭଳି ଭାବରେ ଆମେ ଏହାକୁ ଆଗକୁ ନେବା ଏବଂ କେମିତି ଆଚିଭ୍ କରିବା ଆମର ସକ୍ସେସ୍କୁ, ତାହା ରହିବ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେଣୁ ସେଇଠି ଦେଖାହେବା ଡିସେମ୍ବର 5ରେ। ତେଣୁ ଆପଣମାନେ ନିଶ୍ଚୟ ଆସନ୍ତୁ। ଆପଣମାନଙ୍କର ଆସିବା ଉପରେ ନିର୍ଭର କରୁଛି, ଆପଣଙ୍କର ସଂଖ୍ୟା ଉପରେ ନିର୍ଭର କରୁଛି ଆମେ କେତେ ସକ୍ସେସ୍ ହେବା। ତେଣୁ ଆମ ସକ୍ସେସ୍ ଆମର ନମ୍ବର ଉପରେ ଡିପେଣ୍ଡ କରୁଛି। ସରକାର ଯେଉଁ ଆଭିମୁଖ୍ୟ ପୋଷଣ କରୁଛନ୍ତି ବା ନୂତନ ଭାବରେ ଆସିଥିବା ସରକାର ସେ ସମୟରେ ଯାହା କହିଥିଲେ, ଶିକ୍ଷକମାନଙ୍କର ଇସ୍ୟୁକୁ ନେଇକି ବିଧାନସଭାରେ ଉଠେଇଥିଲେ, ଆଜି ସେଇ ବିଧାନସଭାରେ ସେମାନେ ବସିଛନ୍ତି ଏବଂ ବିରୋଧୀ ଦଳର ଆସନରେ ନୁହଁ, ନିଜେ ଆପଣଙ୍କର ଶାସନକର୍ତ୍ତା ହିସାବରେ। ତେଣୁ ଆମେ ଆଶା କରିବା ସେମାନେ କିଛି ପଦକ୍ଷେପ ନେବେ ଯେଉଁଟାକି ଆମ ଫେଭରରେ ଯିବ। ତ ପୁଣି ଦେଖା ହେବା। ଟିଲ୍ ଦେନ୍ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।